ଦର୍ଶକ ବନ୍ଧୁ, ପିଲାମାନଙ୍କର ମଧ୍ୟାହ୍ନ ଭୋଜନ ପାଇଁ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଥିବା ଚାଉଳକୁ ପ୍ରଥମେ ଦେଖନ୍ତୁ। ଦେଖିଲେ ଯେ ଏ ଚାଉଳର ଅବସ୍ଥା କ'ଣ ହେଇଛି, ଯାହାକି ଚାଉଳ ବସ୍ତାରେ ପାଣି ଲାଗି ତାହା ନଷ୍ଟ ହୋଇଯିବା ସହ ବୁରାରେ ଚାଉଳ ଯେତିକି ତାଠାରୁ ପୋକ ଅଧିକ। କିନ୍ତୁ ଏହି ଚାଉଳକୁ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନରେ ଭାତ ତିଆରି କରି ଦିଆଯାଉଛି। ତେବେ ବାରମ୍ବାର ଏହି ପୋକରା ଚାଉଳକୁ ଭାତ କରି ପିଲାମାନଙ୍କୁ ଦିଆଯାଉଥିବାରୁ ପିଲାମାନେ ତାଙ୍କ ଅଭିଭାବକଙ୍କ ନିକଟରେ କହିଥିଲେ। ତେଣୁ ଅଭିଭାବକମାନେ ସ୍କୁଲକୁ ଆସି ଚାଉଳକୁ ଦେଖିବା ସହ ଏ ସମ୍ପର୍କରେ ଦାୟିତ୍ୱରେ ଥିବା ଶିକ୍ଷକଙ୍କୁ ପଚାରିବାରୁ ସେ କ'ଣ କହୁଛନ୍ତି ଶୁଣନ୍ତୁ।
ଆଉ ପୁକୁରା ଚାଉଳ ମ୍ୟାଡ଼ାମ ଶୁଣନ୍ତୁ, ପୁକୁରା ଚାଉଳ ଏଇ ମ୍ୟାଡ଼ାମ ଏଇ ଯେଉଁ ବିଡ଼ିଓ ସାର୍ 5/7ରେ ଦେଇଛନ୍ତି, ସେଟା ସେ ଆସିଛି ହାତରେ।
ପିଲା ଯୋଉ କହୁଛନ୍ତି ପୁକରା ଚାଉଳର ଖାଦ୍ୟ ଖାଇଛନ୍ତି,
ମୁଁ ବି ସେଦିନ ଟିକେ
ଆପଣ ଚାଉଳ ଚେକ୍ କରିନଥିଲେ ରିସିଭ କଲା ବେଳେ?
ନା, ଚାଉଳ ଏମାନେ କେବେ ଚେକ୍ କରିବା ପାଇଁ ଦିଅନ୍ତିନି ମ୍ୟାଡ଼ାମ।
ସେମିତି ବୁରା ଦେଇ ଦିଅନ୍ତି?
ଆଜ୍ଞା, ଫୁଲ ବସ୍ତା ଏବେ ବି ଅଛି। ରିଏଲ୍ କଥା ଦେଖିବ ଯାଉନ।
ଆପଣ ଜାଣିପାରୁନାହାନ୍ତି ଚାଉଳ
ଆଜ୍ଞା, ମୁଁ ଜାଣିପାରିନି।
ସେଇ ଯେ ଦେଖରେଖ ଆପଣଙ୍କ କାମ ନୁହେଁ, ଏତେ ଦୁର୍ଗନ୍ଧ କରୁଛେ ଚାଉଳ।
ସାର୍, ସେମାନେ କ'ଣ କରୁଛନ୍ତି, ଖାଲି ଅନଲୋଡ କରିକି ପଳାଉଛନ୍ତି। ଆଉ ରାସ୍ତାରେ ଅନଲୋଡ କରିଦେଇଥିଲେ।
ଶୁଣନ୍ତୁ, ସିଏ ତ ଦେଇଦେଲେ, ତାଙ୍କ କାମ ସରିଲା। ତାକୁ ସଂରକ୍ଷିତ କରି ରଖିବା ଦାୟିତ୍ୱଟା ଆପଣଙ୍କର ନା?
ଏଇ
ଆପଣ ସେମିତି ରଖିଛନ୍ତି ଖାଦ୍ୟକୁ, ସେମିତି ରଖାଯାଏ କି?
ନା, ସେଇଟା ଆମର ଫେରେଇବା ପ୍ରପୋଜାଲରେ ରହିଛି ଯେ, କିନ୍ତୁ ମୋର ଚାଉଳ ମାତ୍ର 45 କିଲୋ ଅଛି।
ସେ ଭଲ ଚାଉଳ ବି ତା ସାଙ୍ଗରେ ଅଛି ସେଇଠି 45 କିଲୋଟା। ସେ ଖରାପ ଭିତରେ ରହିଛି, ସିଏ ଜାର୍ମ ହଉନି, କୀଟାଣୁ ଜୀବାଣୁ ହଉନି ତା ଦେହରେ?
ହଁ, 45। ହଁ, ଖରା। ହଁ। ହଁ।
ଆଉ ସେଇଟା ଆପଣଙ୍କର ଦାୟିତ୍ୱ ନୁହେଁ କି?
କିନ୍ତୁ ମାନେ ବ୍ଲକ ଗୋଡାଉନରେ ସେଟା ପଚି ଯାଇଛି, ସେ ଖରାପ ହେଇଯାଇଛି, ମାନେ ଆମର ଜଣା ଭିତରେ।
ଆପଣ କେମିତି ସେ ପୋକରା ଚାଉଳକୁ ରାନ୍ଧିକି ଖାଇବାକୁ ଦେଲେ?
ମ୍ୟାଡ଼ାମ ଦେଖନ୍ତୁ, ଏ ସେ ବସ୍ତା ଆମେ
ବନ୍ଦ କରିଥାନ୍ତେ ଯେ ନା ଗାର୍ଡିଆନକୁ ଡାକିଥାନ୍ତେ 10 ଜଣ ଗାର୍ଡିଆନକୁ।
ନାଇଁ, ମୋର ଯୋଉ 45 କିଲୋ ଚାଉଳ ଅଛି, ସେଇ ବସ୍ତାଟା ଚାଲିଛି, ସେଇଟାରେ ଏତେଟା।
ସେଟାରେ ପୋକ ନାହିଁ?
ଆପଣ ଦେଖିଦିଅନ୍ତୁ, ଚାଲନ୍ତୁ, ମୁଁ ଦେଖେଇଦେବି।
ଆମେ ତ ଦେଖିଲୁ ପୋକ ହେଇଛି ସବୁଆଡେ, ଆଉ ସେଠି ତ ଛିଡା ହେଇ ହଉନି, ଏତେ ଦୁର୍ଗନ୍ଧ।
ହଁ, ସେଇଟାରେ ବି ହେଇଛି ଯେ ଅଳ୍ପ ଅଳ୍ପ ଅଛି ସାର୍, କିନ୍ତୁ ଏଇ ଯୋଉ ଏବେ ସେଦିନ ଯୋଉ ଏଇ 5/7ରେ ଯୋଉଟା ଦେଇଛନ୍ତି, ସେଇଟାରେ ପୋକ ଅଛି ଅବଶ୍ୟ। ପ୍ରଥମେ ହେଲା ବିଡ଼ିଓ ଗୋଡାଉନରେ ଏତେ ଖରାପ ଚାଉଳ ରଖିବା କଥା ନୁହେଁ। ତେଣୁ ଆମକୁ ସାର୍ ମାନଙ୍କୁ କ'ଣ କରୁଛନ୍ ନା ମଇଳା ଫିଙ୍ଗି ଦେଉଛନ୍। ସେ ମଇଳାରେ ଆମେ ଗାଁ ବାଲା ମାନେ ବି ହଠାତ୍।
ତ ଆପଣ ଏଠି କହୁଛନ୍ତି ଯେ ବିଡିଓର ସମ୍ପୂର୍ଣ୍ଣ ଦୋଷ।
ଆଜ୍ଞା, ଗୋଡାଉନରୁ ଖରାପ ଚାଉଳ ଆସିଲେ ସିନା ଆମେ ଖରାପ ଚାଉଳ ପାଇବା। ଏଟା ମୋ ବାପ ପାଖରୁ ଆଣିଛି।
ଆଚ୍ଛା, ଠିକ ଅଛି।
ଶୁଣିଲେ, ଶିକ୍ଷକ ଜଣକ ନିଜେ ସ୍ୱୀକାର କଲେ ଯେ ଏହି ଚାଉଳରେ ଏପରି ପୋକ ଲାଗିଛି ଯେ ତାହା ଖାଇବା ଯୋଗ୍ୟ ନୁହେଁ, କିନ୍ତୁ ଏଥିରେ ମୋର କୌଣସି ଦୋଷ ନାହିଁ। ବିଡ଼ିଓଙ୍କୁ ପଚାରିଲେ ସେ ଏ ସମ୍ପର୍କରେ ସଠିକ୍ ଭାବରେ କହିପାରିବେ। ତେବେ ଏତିକି ବେଳେ ଆଉ ଏକ ଅଘଟଣ ଘଟିଗଲା। ସେହି ଶିକ୍ଷକଙ୍କ ପୁଅ ସ୍କୁଲରେ ପହଞ୍ଚି ଅଭିଭାବକମାନଙ୍କ ସହିତ ଝଗଡ଼ା ଆରମ୍ଭ କରିଦେଲେ। କିନ୍ତୁ ଅଭିଭାବକମାନେ କ'ଣ ସେହି ଯୁବକକୁ ଛାଡ଼ିଲେ? ତାଙ୍କୁ ଠେଲାପେଲା କରି ଟଣା ଓଟରା କରିବା ସହ କେମିତି ଚାଉଳରେ ଭାତ ରନ୍ଧାଯାଉଛି ତାହା ଦେଖିବାକୁ କହିଲେ। ତେଣୁ ସେଠାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଲା। ଏହାପରେ ସେହି ସ୍କୁଲରେ ପାଠ ପଢୁଥିବା ଛାତ୍ରୀମାନଙ୍କୁ ଗଣମାଧ୍ୟମର ପ୍ରତିନିଧିମାନେ ପଚାରିବାରୁ ସେମାନେ ଆଉ କ'ଣ ଅଭିଯୋଗ ଆଣିଲେ ଶୁଣନ୍ତୁ।
ସବୁଦିନ ଏଇ 3 ମାସ ଧରି ହେଲା ଚାଉଳ, ପୋକ ଚାଉଳ ଖାଇବାକୁ ଦଉଛନ୍ତି। ଆଉ ଆମକୁ ଘରୁ ୟା କୁଲା ପାଛୁଡ଼ି ଇୟା ଆଣିବାକୁ ଦଉ। ଆଉ ଯଦି ଆମେ ମନା କରୁଛେ, ତାହେଲେ ଆମେ ଖରାପ ଭାଷାରେ ବହୁତ ଗାଳି ଦଉଛନ୍ତି।
କିଏ ଗାଳି ଦଉଛନ୍ତି?
Sir, head sir.
ତେବେ ଏପରି ଅଭାବନୀୟ ଘଟଣା ମୟୁରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ ପରିସରରେ ଥିବା ଆମସିକିଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଥିଲା। ଆଉ ମଧ୍ୟାହ୍ନ ଭୋଜନରେ ପିଲାମାନଙ୍କୁ ଯେଉଁ ଭାତ ଖାଇବାକୁ ଦିଆଯାଉଛି ତାହାକୁ ପଶୁ ମଧ୍ୟ ଖାଇବେ ନାହିଁ ବୋଲି ଅଭିଭାବକମାନେ ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସହ ସେମାନେ ବିଡ଼ିଓଙ୍କୁ ଯାଇ ସାକ୍ଷାତ କରିଥିଲେ। ତେଣୁ ଏ ସମ୍ପର୍କରେ ବିଡ଼ିଓ କ'ଣ କହୁଛନ୍ତି ଶୁଣନ୍ତୁ।
କଣ କହିଲେ? ନାଇଁ, ମୁଁ ତ ନୂଆ ଆସିଛି, ମୁଁ କହିପାରିବିନି।
ହେଡ୍ ସାର୍ ତ କହିଲେ ଆପଣଙ୍କୁ ପଠେଇ ଚାଉଳ।
ହଁ, ସେ ଆସିଥିଲେ, ମିଡ଼ିଆ ବାଲା କଥା ହେଇଗଲେଣି। ଆପଣ ଠିକ୍ ଅଛି, ମୁଁ ବିଓଙ୍କ ସହିତ ବି କଥା ହେବି। ବିଓ ତାଙ୍କର ଯିଏ ଅଫିସର ଅଛନ୍ତି, ମୁଁ
ଏକଦମ ପୋକ ସାଲୁବାଲୁ ହଉଥିବା ଚାଉଳର ଭାତ ରାନ୍ଧିକି ପିଲାଙ୍କୁ ଦିଆଯାଉଛି।
ଏଥିରେ ଆମର ବିଓ ହିଁ ଉତ୍ତରଟି ଦେଇପାରିବେ।
ସାର୍, କିନ୍ତୁ ତାଙ୍କର ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି ସେ କହୁଛନ୍ତି ଯେ ଏ ବାବଦରେ ଆମକୁ ଯଦି ବ୍ଲକରୁ ଏ ଚାଉଳ ଦିଆଯାଇଛି, ଏ ପାଇଁ ବିଡିଓ ରେସ୍ପନ୍ସିବଲ। ତ ଏହାକୁ ନେଇକି ଆପଣଙ୍କର କଣ ପ୍ରତିକ୍ରିୟା?
ମୁଁ ନୂଆ ଜଏନ୍ କରିଛି, ମୁଁ ଦେଖିବି। ଏ ଦେଖିଲା ପରେ ମୁଁ ଯାହା କିଛି କହିପାରିବି।
ତେବେ ଏଠି ମଧ୍ୟ କୌଣସି କଥା ଛିଡ଼ିଲାନି, ବରଂ ବିଡ଼ିଓ ଉତ୍ତର ଦେଲେ ବିଇଓ ଏହି ଅଭିଯୋଗ ସମ୍ପର୍କରେ କହିପାରିବେ।
ତେଣୁ ଅଭିଭାବକମାନେ ପୁଣି ବିଇଓଙ୍କ ଅଫିସକୁ ଯିବା ପରେ ବିଇଓ ଅନୁପସ୍ଥିତ ଥିବାରୁ ଏବିଇଓ କ'ଣ କହୁଛନ୍ତି ଶୁଣନ୍ତୁ।
ତଥାପି ଦେଖୁଥିଲି ଯେ ଚାଉଳ ଗୁଡ଼ାକ ତଥାପି ଇଏ ଅଛି।
କ'ଣ ଅଛି?
ମାନେ ଆପଣଙ୍କର ଖରାପ ଅଛି ନା, ଏଡ଼ିବଲ୍ ନୁହେଁ।
ଖାଦ୍ୟ ଯୋଗ୍ୟ? ଅନୁପଯୋଗୀ। ତ ଯଦି ଏଇଠି ସେଭଳିଆ ପରିସ୍ଥିତି, ଆପଣ ଆଜି ଜାଣିଲେ ନା ଆଗରୁ ବି ଜାଣିକି ଚୁପ୍ ରହୁଥିଲେ?
ନା। ମୁଁ ନା ଜାଣିନାହିଁ। ନା, ଆଉ ଜଣେ ସାର୍ ଚାର୍ଜରେ ଥିଲେ, ସେ ରିଟାୟାର୍ଡ଼ ହେଇଗଲେ।
ଜାଣିନଥିଲେ?
ଆଉ ଦେଖିବା ସାର୍ଙ୍କ ସହିତ, ବିଓ ସାର୍ଙ୍କ ସହିତ ଯୋଗାଯୋଗ କରିକି ତାଙ୍କର କ'ଣ ଗୋଟେ।
ବିଓ ସାର୍ କାହାନ୍ତି ଆଜି?
ତାଙ୍କର ସିଏ ବି ନୂଆ ଜଏନ୍ କରିଛନ୍ତି।
ଏଭଳିଆ ପରିସ୍ଥିତି ଦେଖି ଖସି ଯାଇଛନ୍ତି?
ନା, ତାଙ୍କର ଚାର୍ଜ ହ୍ୟାଣ୍ଡ ଓଭର କରିନାହାନ୍ତି। ମୁଁ ତ ବିଓ ଭାବରେ ମୁଁ ଅଧିକ କିଛି କହିପାରିବିନି। ତ ବିଓ ସାର୍ଙ୍କ ସହିତ କଥା ହେଇକି ଦେଖିବା ଆଉ।
ଏହାର ପ୍ରତିକାର କ'ଣ ଚିନ୍ତା କରିଛନ୍ତି ଆପଣ?
ଦେଖିବା, ତଦନ୍ତ କରିକି କ'ଣ କାର୍ଯ୍ୟାନୁଷ୍ଠାନ ବିଓ ସାର୍ଙ୍କ ସହିତ କଥା ହେଇକି କରିବା।
ତେବେ ଏହି ବିଦ୍ୟାଳୟ ପିଲାମାନଙ୍କ ଅଭିଭାବକମାନେ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ଶତ ପ୍ରତିଶତ ସତ୍ୟ ହୋଇଥିଲେ ମଧ୍ୟ ଏନେଇ ବିଭାଗୀୟ ଅଧିକାରୀମାନେ ସଠିକ୍ ପଦକ୍ଷେପ ନେଇନାହାନ୍ତି। ଆଉ ଜାଣିଶୁଣି ଏପରି ପୋକରା ପଚା ଚାଉଳକୁ ପିଲାମାନଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଯୋଗାଇ ଦେଇଛନ୍ତି। ତେଣୁ ଏଥିପ୍ରତି ଉଚ୍ଚପଦସ୍ଥ ଅଧିକାରୀମାନେ ଦୃଷ୍ଟି ଦେବା ଅତି ଜରୁରୀ ହୋଇପଡ଼ିଛି। କାହିଁକିନା ଏହି ସମସ୍ୟାର ଯଦି ଶୀଘ୍ର ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବେ ବୋଲି ଅଭିଭାବକମାନେ ପ୍ରଶାସନକୁ ଚେତାଇ ଦେଇଛନ୍ତି।
ପରିଷ୍କାର ପରିଚ୍ଛନ୍ନତା ସ୍କୁଲ ରହିବା ଦରକାର, ଛୁଆମାନଙ୍କୁ ଠିକ୍ ଭାବରେ ବସିବା ଦରକାର, ଠିକ୍ ଭାବରେ ଖାଦ୍ୟ ଦେବା ଦରକାର। ପଢ଼ିବା ଆମର ଛୁଆମାନଙ୍କୁ ନିହାତି ଦରକାର। ଆମେ ପଢ଼ିବା ପାଇଁ ଆମେ ଗରିବ ଲୋକ ଏଇଠି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ଉଛେ, ଦେଖିଲା ବେଳକୁ ଛୁଆ ଆମର ପାଠ ପଢ଼ୁନାହାନ୍ତି। ଛୁଆ ଛୁଆ ଭିତରେ ଶିକ୍ଷକ ଅଛନ୍ତି, ଏ ଶିକ୍ଷକ ଆକ୍ଚୁଆଲି ଶିକ୍ଷକ ନୁହନ୍ତି, ନା ଯୋଗ୍ୟତା ନାହିଁ ସେମାନଙ୍କର, ଏମାନେ ପଢ଼େଇ ପାରୁନାହାନ୍ତି, ଦେଖି ପାରୁନାହାନ୍ତି, ବୟସ ହେଇଯାଇଛି, ଟୋଟାଲି ଦେଖି ପାରୁନାହାନ୍ତି।
କାହିଁକି ସ୍କୁଲରେ ଶିକ୍ଷକ ନାହାନ୍ତି? ଶିକ୍ଷକ ପଢେଇବା ପାଇଁ ଯୋଗ୍ୟତା ନାହିଁ। ତ କ'ଣ ଚାହୁଁଛନ୍ତି ଆପଣ?
ଆମେ ଏ ସାର୍ଙ୍କୁ ଏଠାରୁ ଚେଞ୍ଜ କରିଦିଆଯାଉ। ତୃତୀୟ ଆମର ଆସିବା ଦରକାର ହେଡ଼ମାଷ୍ଟର, ଏ ହେଡ଼ମାଷ୍ଟର ଆମର ଏଠି ରହିବା ଦରକାର, ନୂତନ ଆମର ହେଡ଼ମାଷ୍ଟର ଦରକାର।
ବାସ୍ନା ସହିପାରୁନାହାନ୍ତି ଛୁଆ, ଏଇଗୁଡ଼ା ଖାଉଛନ୍ତି।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।